ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଯୋଉଠି ଆସିଛୁ, କ'ଣ ଏଇଟା ଶାନ୍ତି ଝର। ସେ ଶାନ୍ତି ଝର ଝରା ଏଠି ସଙ୍ଗୀତା ଆଉ ତାଙ୍କ ସାଙ୍ଗ ଶିବାନୀ, ଯିଏକି ଛୋଟ ଛୁଆଙ୍କର ଦୋଳିକୁ ଅକ୍ତିଆର କରି ଏ ଦୁଇ ଜଣ ୱେଟିଂ ଲିଷ୍ଟରେ ଅଛନ୍ତି। ଇଏ ତାଙ୍କ ଦୋଳିକୁ ମାନେ ଆଟାକ୍ କରିକି ନିଜେ ନିଜେ ଖେଳୁଛନ୍ତି, ଯେଉଁଟାକି ଭାଙ୍ଗିଯିବ କି କ'ଣ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଦେଖାଯାଉ କେତେ ଦୂର ସେ ସମ୍ଭାଳୁଛି ଏଇ ଦୁଇ ଜଣ ସ୍ଲିମ୍ ଟ୍ରିମ୍ କ'ଣ ଝିଅ ଦୁଇ ଜଣକୁ ନା ଏ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ପିକନିକ୍ ସ୍ପଟ୍ର ନାଁଟା କ'ଣ ମନେ ପଡ଼ିଲାନି। ଶାନ୍ତି ଝର, ଶାନ୍ତି ଝର। ଆରେ ଏଇଟା ଝରଣା। ଏ ଉପରକୁ ଆହୁରି।
ସାଇଡ୍ ଦେଇଦିଅ। ଏଇଟା ଶାନ୍ତି କୁଣ୍ଡ।
ପାହାଡ଼ରୁ।
ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ପିକନିକ୍ ସ୍ପଟ୍ ଯେଉଁଠିକି ଆମେ ଆସିଛୁ ଅଫିସ୍ ପିକନିକ୍। ଏଇଟା ହେଉଛି ଶାନ୍ତି ଝରା। ଦେଖନ୍ତୁ, ଝରଣା ଝର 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 ବହୁଛି, ସେଥିପାଇଁ ତା ନାଁ ହେଲା ଶାନ୍ତି ଝରା। ଆଉ ଏଠି ଗୋଟେ ମାଆଙ୍କର କ'ଣ ଗୋଟେ ମାଆଙ୍କର କୁଆଡ଼େ ଗଲା ଦେଖନ୍ତୁ। ହଁ, ଏଇଟା ମାଆଙ୍କର ଶାନ୍ତି କୁଣ୍ଡ। ମା ଅଛନ୍ତି ବୋଧେ ଘୋଡ଼ାରେ। ସେଠି ଅଛି, ତାଙ୍କୁ ସ୍ଥାପନ କରାହେଇଛି। ଏଇପଟେ ଦେଖନ୍ତୁ, ସେ ଫଟୋ ଉଠେଇବା ପାଇଁ ଯାଇଛନ୍ତି ବୋଧେ ମୋ ହଜବେଣ୍ଡ। ଦେଖନ୍ତୁ, ଝରଣା ମସ୍ତ ହେଇଛି, ପୁରା ନ୍ୟାଚୁରାଲ୍। ଏଇଟା ଉପରେ ଅଛି ଆମେ, ତଳେ ସେପଟେ ଖରା ବହୁତ ହେଉଛି। ସେଇଠି ସେ ଯେଉଁ ଘର ଦେଖାଯାଉଛି, ସେଠି ଆମର ମାନେ ରୋଷେଇବାସ ସବୁ ଚାଲିଛି, ଆରେଞ୍ଜମେଣ୍ଟ। ସେଠି ପାଣି ଦେଖନ୍ତୁ, ବଢ଼ିଆ ସେ ବହୁଛି, ତଳେ ବି ପାଣି ଅଛି, ବଢ଼ିଆ ହେଇଛି। ତାପରେ ଏପଟେ ତଳେ ଛୋଟ ମନ୍ଦିର ଗୋଟେ ଅଛି। ସେ ତଳେ ଇଏ କ'ଣ କରୁଛନ୍ତି, ଫଟୋ ଉଠାଉଛନ୍ତି। ଚାଲନ୍ତୁ ଯିବା। ସେଠି ପନିପରିବା କାଟୁଛନ୍ତି, କାମ କରିବା। ଏପଟେ ସିଡ଼ି ଅଛି ଉପରକୁ ଯିବାଟା, କିନ୍ତୁ ମୁଁ ଯିବିନି, ମୁଣ୍ଡ ବୁଲା ହେଉଛି। ସିଡ଼ି। ବସ୍ ଚଢ଼ି ହଉନି। ପାହାଡ଼ ଚଢ଼ା ଚାଲିଛି। ସେ କୁଆଡ଼େ ଗଲା ସେ ପ୍ରିୟଙ୍କା? ଦେଖାଯାଉନି।
ଭଗବାନ ବଞ୍ଚେଇ ଦିଅ, ଆଉ ଚାଲିବ।
ଆସ ଆସ ଆସ। ଏ ମା, ମୁଁ ଗଲେ ଆଉ ଆଇପାରିବି। ଆଉ ଫ୍ରେଣ୍ଡସ୍, ଏବେ ଆମେ ପାହାଡ଼ ଚଢ଼ି ଚଢ଼ି କାଟିଲା ଗୋଡ଼। ଦେଖନ୍ତୁ, ଆମ ପ୍ରିୟଙ୍କା ଭଉଣୀ ଯାଉଛନ୍ତି।
ଏখানে ମାଙ୍କର ସବୁ ଦେବୀ ମାଙ୍କର ମନ୍ଦିର। ମାନେ ମୁଁ କଥା ବି କହିପାରୁନି। ସେଇଠି ଟିକେ ବଇବା ହେଲା, ବହୁତ ଦୂର ଅଛି। ଏଠି ଆସିଲେ ବଇବା। ଏଇଟା ଗୋଟେ ସ୍ମଲ୍ ଝରଣା।
ଗଡ଼ ଚଣ୍ଡୀ ପୀଠ।
ଖାଲି ପାହାଡ଼ ପର୍ବତ।
ଆଉ ଯିବାନି ଉପରକୁ, ବେଶୀ ଉପରକୁ ପଳେଇ ଆସିବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ପାଣି, ପୁରା ନ୍ୟାଚୁରାଲ ପାଣି, ପାହାଡ଼ରୁ ଆସିଛି। କେତେ ସୁନ୍ଦର ପାଣି, ପୁରା ଆଇସ୍ ଭଳିଆ ଲାଗୁଛି ପାଣି, ପୁରା ବହୁତ ଥଣ୍ଡା, ମଜା ଲାଗୁଛି। ହାଏ ଫ୍ରେଣ୍ଡସ୍, ଆଉ ଏବେ ଆମେ ଏଠି ରିଲ୍ସ ବନାଉଥିଲୁ। ରିଲ୍ସ ଭିଡ଼ିଓ ସରିଗଲା ବନେଇବା। ତାପରେ ଏବେ ଆମେ ତଳକୁ ଯିବୁ। ତଳେ କ'ଣ ରୋଷେଇ ବାସ ଚାଲିଛି, ସାର୍ ମାନେ କରୁଛନ୍ତି, କ'ଣ କ'ଣ ଚାଲିଛି ଦେଖିବା। ଏପଟେ ପୁଣି ଚାଲିଛି ରିଲ୍ସ ବନା। ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ବନାଉଛନ୍ତି। ଆମେ ଏପଟେ ପୁରା ପୁରା ଉପରକୁ ଯାଇଥିଲୁ, ଯାଇକି ଆସିଲା ବେଳକୁ କାଟିଲା। ଏଇଟା ଗୋଟେ ମୋର ସାଙ୍ଗ, ମାନେ ମୋ ଷ୍ଟାଫ୍, କ'ଣ ମୀନାକ୍ଷୀ, ମୀନାକ୍ଷୀ। ଆଜି ମୁଁ ତାଙ୍କୁ ଫାଷ୍ଟ, ଆଜି ତାଙ୍କ ସହିତ ମୋର ଦେଖା ହେଲା। ଜଏନିଂ ଦିନଠୁ ମୁଁ ଦେଖିନଥିଲି ତାଙ୍କୁ। ସିଏ ଏବେ ରିସେଣ୍ଟ ୱାନ୍ ମନ୍ଥ ହେଲା ଜଏନ୍ କରିଛନ୍ତି, ମାନେ ଦିଗପହଣ୍ଡି ବ୍ରାଞ୍ଚ। ଏପଟେ ଦୁଇ ଜଣ ଶିବାନୀ ଆଉ ପ୍ରିୟଙ୍କା ଭିଡ଼ିଓ ବନାଉଛନ୍ତି ରିଲ୍ସ ପାଇଁ। ମୁଁ ବି ଏଇଠି ଟିକେ ବନେଇଦେଲି। ଏଇଠି ପାଣି ବଢ଼ିଆ ହେଇଛି। ଏଠି ଗୋଟେ ମାଆଙ୍କର ମନ୍ଦିର ଅଛି, ଭଗବତୀ ମନ୍ଦିର। ଆଉ ଫ୍ରେଣ୍ଡସ୍, ଏବେ ଆମେ ପାହାଡ଼ ବୁଲିକି ଆସିଲୁ, ଏବେ ଯାଉଛୁ ତଳକୁ। ତଳେ ଆମର ରୋଷେଇବାସ ବ୍ୟବସ୍ଥା ହେଇଛି, ଗଲେ ଖାଇବୁ।
ଆମେ ବୁଲି ବାହାର ବୋଲି କାମ
ବୁଲି ବାଲିକି ଆସିଛୁ, ସେଟା କାମ ସରିଲାଣି। ଗାଳି କରିବେ ଆମକୁ, ଗାଳି ଶୁଣିକି ବି ଖାଇଦେବୁ, କିଛି ନାହିଁ। ଆଉ ଖରାପ ଭାବିବାର କିଛି ନାହିଁ ସେଥିରେ। ପୁରା ଉପରୁ ଆଉ ସେମାନେ ଆସିନାହାନ୍ତି ଯେ, ସେମାନେ ଆହୁରି ଭିଡ଼ିଓ ବନଉଛନ୍ତି, ରିଲ୍ ବନଉଛନ୍ତି। ହଁ, ସେପଟେ ଅଛନ୍ତି। ଖରା ହେଉଛି ତ ଦେଖାଯାଉନି। ସିଏ ଆସୁଛନ୍ତି, ଦେଖନ୍ତୁ, ସେପଟେ ଅଛନ୍ତି। ଏଇଟା ମୋ ଷ୍ଟାଫ୍ ମାନେ। ଆମେ ଯାଉଛୁ ଏବେ। ହଁ।
ଫଟୋ ସ୍କ୍ରିନଶଟ୍ ମାରିଲେ ହବ।
ଏଇଟା କ'ଣ ବନା ହବ? ଆଉ ଫ୍ରେଣ୍ଡସ୍, ଏଇଟା ତ ଆକ୍ଚୁଆଲି ସେ ଟିକେ ଘାଣ୍ଟି ଦେଉଛନ୍ତି। ଏଇଟା ରୋଷେଇ ଆକ୍ଚୁଆଲି ରୋଷେଇ କରିବା ପାଇଁ।
ଭାତ ଡାଲି ହେଇଗଲାଣି? ଭାତ ଡାଲି ହେଇଗଲାଣି?
ୟାଙ୍କୁ ଭଲ ଲାଗେ ରୋଷେଇ କରିବା ପାଇଁ, ତ ସେ ଏଇଟା ଦେଖୁଥିଲେ, ମଟନ୍ ବନଉଥିଲେ, ତ ସିଏ ବି ଟିକେ କରୁଥିଲେ। ସେ ରୋଷେଇଆ ଭାଇ କ'ଣ କରୁଥିଲେ ତ ଦେଖୁଥିଲେ। ଆଉ ଆକ୍ଚୁଆଲି ଏଇଟା ଭିଡ଼ିଓ ଚକ୍କରରେ ଦେଖୁଥିଲେ, ଆଉ ମୁଁ ଟିକେ ପୁରା ଭିଡ଼ିଓ ବନେଇ ଦେଇଛି ତାଙ୍କର ମଟନ୍ ବନେଇବା ପାଇଁ ଏଇଟା। ତାପରେ ତ ସେ ଭାଇ ହିଁ ସବୁ ବନେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନଳା ଆମେ ଛୋଟବେଳେ ବହୁତ ଖାଉଥିଲୁ, ଏବେ ବି ମୁଁ ଖାଏ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମଉସା ବିକ୍ରି କରୁଛନ୍ତି, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଚିକେନ୍ ପକୋଡ଼ା ଖାଇସାରିଲୁ। ତାପରେ ଟିକେ ଟିକେ ବୁଲାବୁଲି ଟିକେ ଜଷ୍ଟ କଲୁ। ଆଉ ଏବେ ସମସ୍ତେ ଏଇଟା ରୋଷେଇ କରୁଛନ୍ତି, ସମସ୍ତେ ବସିଛନ୍ତି, ପରେ ଖିଆ ହେବ। ଏବେ ତ 1:30 ହେଇଛି, ଟାଇମ୍ ବି ବେଶୀ ହେଇନି। ଦେଖନ୍ତୁ, ସମସ୍ତେ ସେଠି ଅଛନ୍ତି। ବହୁତ ସାରା ପିକନିକ୍ ଏପଟେ ବି ହେଉଛି। ଏପଟେ ତଳେ ତଳେ ବହୁତ ସାରା ଜାଗା ଅଛି, କିଛି ବୁଲା ହେଇନି, ବୁଲା ହେବ। ମୁଁ ସବୁ ଆପଣମାନଙ୍କୁ ଦେଖାଉଛି ଟିକେ ଟିକେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି, ଭଲ ଲାଗୁଛି। ଖରା ହେଉଛି ବୋଲି କିଛି ଦେଖାଯାଉନି।
ଆଉ ଏଇଟା ଚିକେନ୍ ପକୋଡ଼ା ହେଇଯାଇଥିଲା। ଆମମାନେ ସମସ୍ତେ ବସିକି ଏଇଟା ଚିକେନ୍ ପକୋଡ଼ା ଖାଉଥିଲୁ। ଚିକେନ୍ ପକୋଡ଼ା ହିଁ ବହୁତ ଖାଇଲୁ, କାହିଁକିନା ରୋଷେଇ ତାପରେ ହେଲା ଖାଇସାରିଲା ପରେ।
ତାଙ୍କେ ଜୋର ଜୋରରେ ଓହ୍ଲଉଛନ୍ତି।
ମୁଣ୍ଡ ବୁଲେଇଲାଣି। ରହିଯାଅ, ରହିଯାଅ, ରହିଯାଅ। ଟିକେ ଟିକେ ବୁଲେଇଲାଣି। ଆଇଲେ। ଏଠି ଗୋଟେ ପ୍ରକାର ଖେଳ ଚାଲିଛି। ମଜା ଲାଗୁଛି ନା?
ଆଉ ଫ୍ରେଣ୍ଡସ୍, ଏବେ ଆମେ ଦୋଳି ଝୁଲିକି ଆସିଲୁ। ଦୋଳି ଟିକେ ଝୁଲିଦେଲୁ, ତାପରେ ଏବେ ଖାଇବା ପାଇଁ ଡାକିଲେଣି। ଖାଇବା ପ୍ରିପେୟାର ହେଇଗଲାଣି, ବଟ୍ ଆମେ ଚିକେନ୍ ପକୋଡ଼ା ଏତେ ଖାଇଦେଇଛୁ ଯେ ଇଚ୍ଛା ହେଉନି ଖାଇବା ପାଇଁ। ବଟ୍ ସାର୍ ଡାକିଲେଣି, ଖାଇକି ପୁଣି ଜଲ୍ଦି ବାହାରିବାକୁ ପଡ଼ିବ। ଚାଲନ୍ତୁ ପୁଣି ଖାଇବା, ତାପରେ ଟିକେ ଏନ୍ଜୟ କରିକି ବୁଲାବୁଲି କରିକି ତାପରେ ବାହାରିବୁ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଟିକେ ଟିକେ ଭିଡ଼ିଓ କରିଦେଉଛି। ଏବେ ଯାଉଛୁ ଖାଇବୁ। ଏପଟେ ହେଇଠି ସବୁ ରୋଷେଇ ସରିଗଲାଣି, ସମସ୍ତେ ଅଛନ୍ତି। ଆମେ ଯାଉଛୁ ଏବେ, ଖାଇଦେଇକି ପୁଣି ଟିକେ ବୁଲିବୁ, ତାପରେ ବାହାରି ଯିବୁ। ଆଉ ମୁଁ ଦେଖୁଛି କ'ଣ କ'ଣ ଖାଇବା ହେଇଛି।
ତୁ ଦେଖା ମତେ ବିଚାର କର।
ଏପଟେ ଅଛି ମଟନ୍ ବଢ଼ା ଚାଲିଛି, ଏପଟେ ଭାତ, ସାଲାଡ଼, ଚିପ୍ସ। ସାର୍ ଆମର ବାଢ଼ୁଛନ୍ତି। ଏପଟେ ତରକାରୀ କ'ଣ ହେଇଛି, ଭେଜ୍ ପନିର, ଏପଟେ ମଟନ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ସଙ୍ଗୀତା ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ହଁ।
ଦେଖନ୍ତୁ କେମିତି କୋଲ୍ଡ ଡ୍ରିଙ୍କସ୍ ନ୍ୟାଚୁରାଲ ଫ୍ରିଜ୍ ଦେଖ।
ହଁ, ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମାଠିଆ ଭିତରେ ନ୍ୟାଚୁରାଲ ଅଛି, ଚିଲ୍ଡ ବି ଅଛି। ଚିଲ୍ଡ ଅଛି ନା? ହଁ, ଆଚ୍ଛା।
ବେଶୀ ନାହିଁ, ଅଛି, ଚଳିବ।
ଏତିକି ମାନେ ଏଇ ଲୋକେସନରେ ଆରେଞ୍ଜ ଅଛି, ସେଇଟା ବଡ଼ କଥା ନା।
ଜଲଜିରା ବଢ଼ିଆ ଲାଗୁଛି।
ହଁ? ଥଣ୍ଡା ଅଛି।
ଆଉ ଫ୍ରେଣ୍ଡସ୍, ଏଇଟା ଆମ ଖାଇବା ରେଡ଼ି ହେଇଯାଇଥିଲା। ଏଇଟା ହେଇଥିଲା ଭାତ ହେଇଥିଲା, ମଟନ୍ ହେଇଥିଲା, ତାପରେ ଡାଲି ହେଇଥିଲା, ସାଲାଡ଼ ହେଇଥିଲା, ଦହି ସାଲାଡ଼, ଆଉ ତାପରେ ଭେଜ୍ରେ ବି ଗୋଟେ ହେଇଥିଲା Chilli ଆଉ ମସରୁମ୍
Friends, good evening.
Good evening, friends.
ପନିରକୁ ମିଶିକି ଚିଲି ପନିର ହେଇଥିଲା, ଯେଉଁଟାକି ମୁଁ ତ ଖାଇଲିନି।
ବୁଲାବୁଲି କରିକି ଯିବୁ ଆଉ।
ତ ସମସ୍ତେ ଏଇଟା ବସିଛନ୍ତି, ଖାଉଛନ୍ତି, ଅଧା ବାଢ଼ୁଛନ୍ତି। ଆଉ ଏଇଟା ସିଏ ଖାଉଛନ୍ତି, ଦେଖନ୍ତୁ। ମୁଁ ସାଇଡ଼୍ରେ ବସିଥିଲି ଉପରେ ବି ଆଉ ତଳେ ବସିକି ଆମେ ସମସ୍ତେ ଖାଉଛୁ।
ବୁଲାବୁଲି କରିକି
ଦୋଳି ଟିକେ ଝୁଲିବା।
ଦୋଳି ଝୁଲିଆ ଚାଲନ୍ତୁ ଦେଖିବା।
କ'ଣ ହେଲା?
ଫ୍ରେଣ୍ଡସ୍, ଦେଖନ୍ତୁ, ସଙ୍ଗୀତା ଛୋଟ ଛୁଆଙ୍କ ଭଳିଆ। ଏଇଠି ଆମେ ଯେଉଁ ଆସିଥିଲୁ ଶାନ୍ତିଝର, ଏ ଲୋକେସନରେ ଗୋଟେ ଦୋଳି ମାନେ ଅଛି ଛୋଟ ଛୁଆ ଖେଳିବା ପାଇଁ, ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ବଟ୍ ଏଠି ସଙ୍ଗୀତା ଏଣ୍ଟରଟେନମେଣ୍ଟ କରୁଛନ୍ତି ସିଏ ନିଜେ ଦୋଳି ଖେଳିକି।
ଛୋଟ ଛୁଆଙ୍କ ମାନେ ଦୋଳିରେ ଏମାନେ ସମସ୍ତେ ଦୋଳି ଖେଳୁଛନ୍ତି।
ଆଉ ଫ୍ରେଣ୍ଡସ୍, ଏଇଟା ଖାଇସାରିଲା ପରେ ମାନେ ଯେତିକି ବୁଲାବୁଲି ଆମେ କରୁଥିଲୁ, ସମସ୍ତେ ପାହାଡ଼ ଉପରକୁ ଯାଇଥିଲେ, କାହିଁକି ତା ପୂର୍ବରୁ ଆମେ ଦୁଇ ଜଣ ଇଏ ଆଗୁଆ ଯାଇସାରିଥିଲେ। ତାପରେ ପରେ ମୁଁ ବି ଯାଇଥିଲି ଅଧା ବାଟ, ବହୁତ ଗୋଡ଼ ହାତ ବିନ୍ଧିଲା, ଆଉ ଯାଇ ହେଲାନି। ତ ସମସ୍ତେ ଖାଇସାରିଲା ପରେ ପାହାଡ଼ ଚଢ଼ିବା ପାଇଁ ଯାଇଛନ୍ତି, ବହୁତ ଉପରେ ଅଛି।
କେମିତି ଲାଗୁଛି ତମକୁ ଦୋଳି ଖେଳିକି?
ତ ଆମେ ଗଲୁନୁ, ଆମେ ତିନି ଚାରି ଜଣ, ଚାରି ଜଣ, ପାଞ୍ଚ, ହଁ, ଚାରି ପାଞ୍ଚ ଜଣ ଆମେ ଦୋଳି ଝୁଲିବା ପାଇଁ ଆଉ ଥରେ ଆସିଲୁ। ମାନେ ମନ ଭରି ନଥିଲା ତ ତାଙ୍କୁ କହିଲି ଆଉ ଥରେ ଝୁଲିବା, ତ ସେ ଝୁଲିବା ପାଇଁ ଆସିଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠିକି ଯୋଉଠିକି ଆସିଛୁ, କ'ଣ ଏଇଟା? ଶାନ୍ତି ଝର। ସେ ଶାନ୍ତି ଝରରେ ଝରା ଏଠି ସଙ୍ଗୀତା ଆଉ ତାଙ୍କ ସାଙ୍ଗ ଶିବାନୀ, ଯିଏକି ଛୋଟ ଛୁଆଙ୍କର ଦୋଳିକୁ ଅକ୍ତିଆର କରି, ଯୋଉଟାକି ଭାଙ୍ଗିଯିବ କି କ'ଣ ହବ ତାର କିଛି ଗ୍ୟାରେଣ୍ଟି ନାହିଁ। ଦେଖାଯାଉ କେତେ ଦୂର ସେ ସମ୍ଭାଳୁଛି ଏଇ ଦୁଇ ଜଣ ସ୍ଲିମ୍ ଟ୍ରିମ୍ କ'ଣ ଝିଅ ଦି ଜଣଙ୍କୁ ନା ଏଇ ଭାଇ। ତମେ ସ୍ପିଡ ଖେଳୁନ, ଖେଳି ପାରୁନି, ଜାଣିନ ଦୋଳି ଖେଳି। ଏମିତି ନୁହଁ, ହଁ, ସେଠୁ ସାଙ୍ଗେ ତମେ ଦୋଳି ଖେଳି ଜାଣିନ, କିଛି ଜାଣିନ, ଖାଲି ବାହାଘର ହେଇଯାଇଛି। ଆଁ? ଏ ଦରକାର ସ୍ପିଡ ଖେଳୁନି।
ଗୋଡ଼ ଆଉ ତଳୁ ଦେଇକି ପେଲ।
କ'ଣ? ନା ନା, ଇଏ କିଛି ଜାଣିନ, ବାହାଘର ହେଇଯାଇଛି, ଦୋଳି ଖେଳି ଜାଣିନାହାନ୍ତି।
ତଳୁ ଦିଅ, ପେଲ। ତଳ ଲଗେଇବ, ଗୋଡ଼ ପେଲିବ ପଛକୁ।
କେମିତି ଲାଗୁଛି ଦୋଳି ଖେଳିକି?
ବହୁତ ବଢିଆ।
ସବୁ ଟିକେ
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ଲାଗୁଛି ପଛ ପଟେ ଖାପି ହେଇକି ପଡି।
ଗଲା, ଧୀରେ ଧୀରେ ପେଲିବ ବାବୁ, ବେଶୀ ଜୋରେ ପେଲିବ।
ଜୋରେ ପେଲି ଦଉନୁ।
ନାଇଁ।
ନାଇଁ ନାଇଁ।
ଆରେ ସିଏ ପଡ଼ିବ, ଉଠ ଉଠ ସାଇଡ ବାଜି, ଇଏ ପଡ଼ିଯିବ। ଦୋଳିକୁ ପେଲିବାକୁ। ବାବୁ, ଖାଇସାରିଲଣି? କଣ କଣ ଖାଇଲ? କଣ କଣ ଖାଇଲ? ଠିଆ ହେଇବ କିରେ? କିଏ ଏମାନେ ଝୁଲନ୍ତି, ମୁଁ ରିଲ୍ ସେଟିଂ କରୁଛି ଏତିକି ବେଳେ।
ଓକେ ଫ୍ରେଣ୍ଡସ୍, ଆମର ଶାନ୍ତି ଝରଣା କ'ଣ?
ଶାନ୍ତି ଝରଣା ନୁହଁ, ଶାନ୍ତି ଝରା।
ଶାନ୍ତି ଝରାର ପିକନିକ୍ ଏଣ୍ଡ ହେଇଯାଇଛି ଏଠି। ଆମେ ବାହାରିଲୁ ଏବେ ମାନେ ଘରକୁ।
ବ୍ରହ୍ମପୁର।
ବ୍ରହ୍ମପୁର। ସୋ ବହୁତ ଟାୟାର୍ଡ। ଆଉ ରବିବାରଟା ଆଜି ଗୋଟେ ପିକନିକ୍ରେ ପଳେଇଲା। ଯାହା ହଉ, ନୂଆ ବର୍ଷର କିଛି ଗୋଟେ ପିକନିକ୍ ବାହାରେ ବାହାରେ ରହିକି ଫ୍ୟାମିଲିଠୁ ଛାଡ଼ିକି ଆମେ ଦୁଇ ଜଣ ଅଫିସ୍ ଷ୍ଟାଫ୍ଙ୍କ ସହିତ।
ଆଉ ଫ୍ରେଣ୍ଡସ୍, ସବୁ ବୁଲାବୁଲି ସରିଲା, ଖାଇବା ପିଇବା ସରିଲା, ଆଉ ସବୁ ସରିଲା ପରେ ଏଇଟା ଆକ୍ଚୁଆଲି ଆମେ ରିଲ୍ସ ଭିଡ଼ିଓ ପାଇଁ ଏଇଟା ମାନେ ପ୍ରାକ୍ଟିସ୍ ନୁହେଁ, ରିଲ୍ସ ଭିଡ଼ିଓ ପାଇଁ ଏଇଟା ମାନେ ହସ ବହୁତ ଲାଗୁଥିଲା, ମୁଁ ହିଁ ବହୁତ ଡିଷ୍ଟର୍ବ କରିଦେଉଥିଲି।
ମାନେ ବହୁତ ବଢ଼ିଆ।
ଆପଣମାନେ ତ ସେୟାର କରିଛି ଇନଷ୍ଟାରେ ବି ଆଉ ୟୁଟ୍ୟୁବରେ ବି, ସର୍ଟସ୍ ଭିଡ଼ିଓରେ ଆପଣମାନେ ତ ଦେଖି ସାରିଥିବେ। ଏଇଟା ଆମେ ଏମିତି ବନଉଥିଲୁ। ମୋର ଫ୍ରେଣ୍ଡସ୍ ମାନେ ଯେଉଁମାନେ ଥିଲେ, ସେମାନେ ଭିଡ଼ିଓ କରିଦେଉଥିଲେ।
ଫ୍ରେଣ୍ଡସ୍, ଆମେ ଯାଉଛୁ, ରାତି ହେଇଗଲାଣି, ସନ୍ଧ୍ୟା
ତ ଏଇଟା ପାଖରୁ କରୁନଥିଲେ ଆଉ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ କ୍ଲିୟର ହେଉନଥିଲା।
ଆଉ ଏକ ନେକ୍ସଟ
ଆଉ ବହୁତ ହସ ବି ଲାଗୁଥିଲା।
Love you.
A few moments later.
Hi friends, good evening. ଆଉ ଆମେ ଏବେ ଘରେ ପହଞ୍ଚିଗଲୁ, 7:30 ହେଇଗଲାଣି। ବହୁତ ଟାୟାର୍ଡ଼ ଲାଗୁଛି। ସେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ଗାଧୋଇବା ପାଇଁ। ତାପରେ ମୁଁ ଯିବି ଗାଧୋଇବି। ବହୁତ ମାନେ କଷ୍ଟ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ କାହିଁକିନା କାଲି ସକାଳ ପାଇଲେ ପୁଣି ଅଫିସ୍। ତ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୋଇ ପାଧେଇକି ରେଷ୍ଟ ନେବୁ। ତାପରେ କାଲି ସକାଳେ ତ ଅଫିସ୍। ଆଉ ଆଗ ଘଣ୍ଟେ ଖଣ୍ଡେ ରେଷ୍ଟ ନେବି, ତାପରେ ଚା ଚୁଆ ପିଇକି ରୋଷେଇ କରିବି। ତାପରେ ବହୁତ ସାରା କାମ ବି ଅଛି, ଭିଡ଼ିଓ ଏଡ଼ିଟିଂ ଅଛି, ସବୁ ଅଛି, ରିଲ୍ସ ଏଡ଼ିଟିଂ, ଏସବୁ କାମ ଟିକେ କରିବି। ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ତ ମୁଁ ଆଜି ଆଉ କଥା ହେଇପାରିବିନି ଆପଣମାନଙ୍କ ସହିତ। ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ମୁଁ ଏଇଟା ଟିକେ ବ୍ଲଗ୍ ବନେଇ ଦେଇ ଭାବିଲି, ମାନେ ଆପଣମାନଙ୍କୁ ଜଣେଇ ଦେଇ ଭାବିଲି କି ଆମେ ଏବେ ପହଞ୍ଚିଲୁ ବୋଲି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ରେ। ଏବେ ରଖୁଛି। Bye bye friends, good night, take care.